କଥାରେ ଅଛି, ସବୁଦିନ ଚୋର ଘର ଅନ୍ଧାର ରୁହେନି, କେବେ ନା କେବେ ଆଲୋକ ପଡ଼େ। ହଁ ଦର୍ଶକ ବନ୍ଧୁ, କଥାଟା ଆପଣ ବି ଶୁଣିଥିବେ। ହେଲେ କଥା ଆମେ ଏଥିପାଇଁ କହୁଛୁ କି ସବୁବେଳେ ଲୁଟେରା ଚୋରି କରୁଥିଲେ ବାଇକ୍, ହେଲେ ଏଥର ଧରିନେଲା ପୋଲିସ। ଏକାଥରେ ସୁଧ ମୂଳ ସହ ସବୁ କାଢ଼ିଦେଲା। ଗୋଟେ ଗୋଟେ ନେଉଥିଲେ, ହେଲେ ଏବେ ସବୁତକ ପୋଲିସକୁ ଦେଲେ। ହଁ ଆଜ୍ଞା, କଳାହାଣ୍ଡି ଜିଲ୍ଲା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଥିବା ବାଇକ୍ ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ପୋଲିସ ମୋଟ 44ଟି ଚୋରି ମୋଟରସାଇକେଲ ଜବତ କରିବା ସହ ଏକ ଆନ୍ତଃ-ଜିଲ୍ଲା ବାଇକ୍ ଚୋର ଗ୍ୟାଙ୍ଗର 6 ଜଣ ସଦସ୍ୟଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତ କିଛି ଦିନ ହେବ ଧର୍ମଗଡ଼ ସବଡିଭିଜନ ସହର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରୁ କ୍ରମାଗତ ଭାବେ ବାଇକ୍ ଚୋରି ହେଉଥିଲା, ଯାହାକୁ ନେଇ ଗତ ମେ 13ରେ ଜୁନାଗଡ଼ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଆଉ ଅଭିଯୋଗ ପରେ ଘଟଣାକୁ ଗମ୍ଭୀରତାର ସହ ନେଇ କଳାହାଣ୍ଡି ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତଦନ୍ତ ଆରମ୍ଭ ହୋଇଥିଲା।
ରାତିରେ 4 ମାସ ତଲେ ମୋର ଗାଡ଼ି ଚୋରି ହେଇଥିଲା ଘରରୁ ଏକା। ତ ମୁଁ ଗୋଲାମୁଣ୍ଡା ଥାନାରେ ଏଫଆଇଆର ଦେଇଥିଲି। ଆଉ 4 ମାସ ଗଲା ପରେ ଏବେ ଜୁନାଗଡ଼ ଥାନା ଷ୍ଟାଫ୍ ବାଲେ ଧନ୍ୟବାଦ ଦେବି, ମୋର ଗାଡ଼ିଟା ଏବେ ମିଳିଛି ବର୍ତ୍ତମାନ।
ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ଟିମ୍ ବିଭିନ୍ନ ସନ୍ଦିଗ୍ଧ ସ୍ଥାନରେ ଚଢ଼ାଉ କରିଥିଲା। ଆଉ ଚଢ଼ାଉ ସମୟରେ ପ୍ରଥମେ ପୋଲିସ ଜଣକୁ ଗିରଫ କରିଥିଲା। ଗିରଫ ଲୁଟେରାକୁ ମାରାଥନ ପଚରାଉଚରା ପରେ ପୁଣି ଆଉ 5 ଜଣଙ୍କୁ ଗିରଫ କଲା ପୋଲିସ। ଆଉ ଏହା ସହ 44 ମୋଟର ସାଇକେଲ ମଧ୍ୟ ଜବତ କରିଛି ପୋଲିସ। ଏହି ଗ୍ୟାଙ୍ଗ କେବଳ କଳାହାଣ୍ଡି ନୁହେଁ, ବରଂ ଆଖପାଖ ଜିଲ୍ଲାରୁ ମଧ୍ୟ ବାଇକ୍ ଚୋରି କରି ନକଲି କାଗଜପତ୍ର ସାହାଯ୍ୟରେ କିମ୍ବା ସ୍ୱଳ୍ପ ମୂଲ୍ୟରେ ଗ୍ରାମାଞ୍ଚଳରେ ବିକ୍ରି କରୁଥିଲେ ବୋଲି ଜଣାପଡ଼ିଛି।
Course of investigation, हमारा Junagarh PS under the direction of SDPO Dharamgarh ଜଣେ ଲୋକ କି ଆରେଷ୍ଟ କରିଛି और ଫର୍ଦର ଇଣ୍ଟ୍ରୋଗେସନ କରଲା ପରେ ସେ କନଫେସ୍ କରିଥିଲା।
ଗିରଫ ପରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଏହି ରାକେଟରେ ଆଉ କାହାର ସମ୍ପୃକ୍ତି ରହିଛି, ସେ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ପୋଲିସର ଏହି ସଫଳତା ପାଇଁ ସ୍ଥାନୀୟ ଅଞ୍ଚଳରେ ଜନସାଧାରଣ ବେଶ୍ ଖୁସି ହୋଇଥିବା ଜଣାପଡ଼ିଛି। ଜୁନାଗଡ଼ରୁ ଭୋକରଧନଙ୍କ ସହିତ କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀରଞ୍ଜନ ବାଗ, ଓଡ଼ିଶା ଭାସ୍କର।